ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁଲାଇ ମାସରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କେଉଁ ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଆପଣ ଯାଉଛନ୍ତି ଏବଂ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କର କ'ଣ ଶୁଭ ଫଳ ଏବଂ କ'ଣ ଅଶୁଭ ଫଳ ହେବା ପାଇଁ ଯାଉଛି ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଜାଣିବେ ଏବଂ ଏହିସବୁ ମାସମାନଙ୍କରେ ଆପଣଙ୍କର କ'ଣ ସବୁ ଅଶୁଭ ଫଳ ପ୍ରଦାନ ହେଉଛି, ତା ସହିତ ପ୍ରତିକାର ମଧ୍ୟ ଶେଷରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୀନ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଶେଷ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି ଏବଂ ଆପଣଙ୍କର ପ୍ରଥମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ତୃତୀୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ ସୂର୍ଯ୍ୟଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଏବେ ଶନିଙ୍କର ସାଢ଼େସାତି ଚାଲିଛି, ପ୍ରଥମ ଚରଣ ମଧ୍ୟ ଚାଲିଅଛି। ଆପଣଙ୍କର ରାଶିରେ ସୂର୍ଯ୍ୟ, ଶୁକ୍ର, ବୁଧ ଏବଂ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବ ପୁରା 6 ମାସ, କିନ୍ତୁ ରାହୁ, ଗୁରୁ ବୃହସ୍ପତି ଏବଂ କେତୁ ଏବଂ ଶନିଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ଆଗାମୀ 6 ମାସ ସ୍ୱାସ୍ଥ୍ୟକୁ ନେଇ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ତାଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ଆଗାମୀ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଏହି ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରର ସ୍ୱାମୀ ଚନ୍ଦ୍ରମା ଏବଂ ନବମ ଘରର ସ୍ୱାମୀ ମଙ୍ଗଳ ମଧ୍ୟ ଭଲ ସ୍ଥାନରେ ଅଛନ୍ତି ଏବଂ ଚତୁର୍ଥରେ ଆପଣଙ୍କର ସୂର୍ଯ୍ୟଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ବଡ଼ ନାହିଁ କିମ୍ବା କହିବାକୁ ଗଲେ ସେତେ ନାହିଁ, କିନ୍ତୁ ଯେହେତୁ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କମଜୋର ଅଛନ୍ତି, ଆପଣଙ୍କର ରାଶିର ଅଧିପତି ଯେହେତୁ କମଜୋର ଅଛନ୍ତି, ମାନେ ଦେବଗୁରୁ ହେଉଛନ୍ତି ଆପଣଙ୍କର ବହୁତ ବଡ଼ ଦାୟିତ୍ୱ ତାଙ୍କ ଉପରେ ରହିଛି। ତେଣୁ ସେ କମଜୋର ଅଛନ୍ତି ମାନେ ଗୁରୁ ବୃହସ୍ପତି ଆପଣଙ୍କର ଚର୍ବିର କାରକ, ହଜମର କାରକ, ଲିଭରର କାରକ ବୋଲି ମାନାଯାଏ। ତେଣୁ ଆପଣଙ୍କର ହଜମ ପ୍ରକ୍ରିୟା ଟିକେ କମ୍ ହୋଇଯାଇପାରେ, ଲିଭରରେ ଇନଫେକ୍ସନ୍ ହେଇପାରେ ଏବଂ ଚର୍ବି ଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଚର୍ବି ବୃଦ୍ଧି ମଧ୍ୟ ହୋଇପାରେ ଏବଂ ଖାଦ୍ୟରେ ହଜମ ନ ହୋଇପାରେ। ତେଣୁ ଆପଣ ଟିକେ ଖାଦ୍ୟ ପ୍ରତି ଧ୍ୟାନ ଦେବା ଉଚିତ ଏବଂ ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ଟିକେ ବିଗିଡ଼ି ଯାଇପାରେ ଏବଂ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ବାହାରି ଯାଇପାରେ। ତେଣୁ ଆପଣଙ୍କୁ ଟିକେ ସବୁବେଳେ ଯୋଗ କରିବା ପାଇଁ ପଡ଼ିବ ଏବଂ ଆପଣ ଚର୍ବି ଯେମିତି ନ ବୃଦ୍ଧି ହେଉ ଆପଣ ଚଲାଚଲି କରନ୍ତୁ। ତା ସହିତ ଆପଣଙ୍କର ଯେହେତୁ ତୃତୀୟ ଗୃହରେ ଗୁରୁ କମଜୋରରେ ଅଛନ୍ତି, ତୃତୀୟ ଗୃହ ହେଉଛି ଛୋଟ ମୋଟ ଟ୍ରାଭେଲର ଗୃହ। ତେଣୁ ଆପଣ ଯଦି ବି ଟ୍ରାଭେଲ୍ କରୁଛନ୍ତି, ନିଜ ଉପରେ ଧ୍ୟାନ ଦିଅନ୍ତୁ, ନଚେତ୍ କିଛି ନା କିଛି ସମସ୍ୟା ଘଟିପାରେ ଏବଂ ଆପଣଙ୍କୁ ବେଶୀ ଥକା ମଧ୍ୟ ଲାଗିପାରେ। କିନ୍ତୁ ସେତେ ବଡ଼ ସମସ୍ୟା ଆପଣଙ୍କର ଏଇ 6 ମାସରେ ଦେଖାଯାଉନାହିଁ। କିନ୍ତୁ ଆପଣ ଯଦି ବହୁତ ଟ୍ରାଭେଲ୍ କରୁଛନ୍ତି, ତେବେ ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଏବେ ବି ଶନିଙ୍କର ସାଢ଼େସାତି ଆପଣଙ୍କର ଚାଲିଅଛି। ଶନି ଯଦି ଆପଣଙ୍କର କୁଣ୍ଡଳୀରେ ନୀଚ ଅବସ୍ଥାରେ ଅଛନ୍ତି, କମଜୋରରେ ଅଛନ୍ତି, ତେବେ ଆପଣଙ୍କର ବଡ଼ ସମସ୍ୟା ଦେଖାଦେଇପାରେ। କିନ୍ତୁ ସେତେ ବଡ଼ ସମସ୍ୟା ଏଇ 6 ମାସରେ ଆପଣଙ୍କର ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଗାମୀ 6 ମାସ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଆପଣଙ୍କର ପଞ୍ଚମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି ଆଉ ଶୁକ୍ର ମଧ୍ୟ, ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିଯିବେ। କେତେବେଳେ? ଶୁକ୍ର ଆପଣଙ୍କର 7 ଜୁଲାଇ ପରେ ଆସିବେ ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର 16 ଜୁଲାଇ ପରେ ପଞ୍ଚମ ଗୃହକୁ ଆସିଯିବେ। ତେଣୁ ଆପଣଙ୍କର ପାଠପଢ଼ା ଆରମ୍ଭରେ ବହୁତ ଭଲ ଅଛି।
ଯାହାକି ବିଶେଷ ଭାବରେ 16 ଅଗଷ୍ଟ ପର୍ଯ୍ୟନ୍ତ ବହୁତ ଭଲ ଅଛି। ତ ଯଦି ବି ସେଇ ସମୟରେ ଆପଣଙ୍କର ଏକ୍ଜାମ୍ ଅଛି କିମ୍ବା ଆପଣ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ପାଠପଢ଼ାକୁ ନେଇ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଉ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁନାହିଁ, କିନ୍ତୁ ରାହୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଛି। ରାହୁ ହେଉଛନ୍ତି ଛାୟା ଗ୍ରହ ଏବଂ ମନକୁ ଡାଇଭର୍ଟେଡ଼ କରେଇଥାନ୍ତି। ଯେହେତୁ ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭଲ ଗ୍ରହ ଯେହେତୁ ନୁହନ୍ତି, ପାପୀ ଗ୍ରହ ଅଟନ୍ତି, ତେଣୁ ଆପଣଙ୍କର ମାଇଣ୍ଡକୁ ଡିଷ୍ଟର୍ବ କରାଇବେ, ମନକୁ କନଫ୍ୟୁଜ୍ ଆଣିବେ ଏବଂ ପାଠ ପଢ଼ାରେ ମନ ଲାଗିବ ନାହିଁ। କାରଣ ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ପୁରା 6 ମାସ ରହିବେ, କାହିଁକି ନା ତାଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ପୁରା 6 ମାସ ସେ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ତାପରେ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, 16 ଅଗଷ୍ଟରୁ 21 ଅକ୍ଟୋବର ପର୍ଯ୍ୟନ୍ତ। କିନ୍ତୁ ତାପରେ ଆପଣଙ୍କର ଭଲ ହେଇଯିବ। ରାହୁ ଯେହେତୁ ଅଛନ୍ତି, ମନ ତ ଲାଗିବନି। ଫାଷ୍ଟରୁ ଆପଣଙ୍କର ମନ ଟିକେ ପାଠପଢ଼ାରୁ ହଟି ଯାଇପାରେ, କିନ୍ତୁ ଆପଣଙ୍କର ବିଶେଷ ଭାବରେ ଖରାପ ଦେଖାଯାଉଛି 16 ଅଗଷ୍ଟରୁ 21 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଆହୁରି ଭଲ ଅଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆପଣଙ୍କ ପାଇଁ ବେଶୀ ଭଲ ଅଛି। ତ ସେଇ ସମୟରେ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ଆପଣ କରିପାରିବେ। କିନ୍ତୁ ଆପଣଙ୍କର ରାହୁ ପଞ୍ଚମ ଘରେ ଅଛନ୍ତି ମାନେ ମନକୁ ଡାଇଭର୍ଟର କରିବେ ଏବଂ ନିଜ ପାଠ ପଢ଼ାରେ ଆପଣ ଯଦି ଧ୍ୟାନ ଦେବେ, ତେବେ ନିଶ୍ଚିତ ଆପଣଙ୍କର ପାଠପଢ଼ା ଭଲ ହେବ। ଏବଂ ଆପଣଙ୍କର ପାଠରେ ଯେହେତୁ ଇଚ୍ଛା ଶକ୍ତି ବଢ଼ିବ ନାହିଁ, ଆପଣ ଚେଷ୍ଟା କରିବେ ଇଚ୍ଛାଟାକୁ କେମିତି ପାଠରେ ଲଗାଇବା ପାଇଁ, ଇଆଡ଼େ ସିଆଡ଼େ ପାଠକୁ ଛାଡ଼ିକି ଆଉ କେଉଁଠି ମନ ନ ଲଗାଇବା ପାଇଁ। ତେଣୁ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଆଗାମୀ 6 ମାସ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତେଣୁ ଆପଣଙ୍କର ପ୍ରେମ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ, କାରଣ ଶନିଙ୍କର ସାଢ଼େ ସାତି ବର୍ତ୍ତମାନ ଚାଲିଅଛି। ତେଣୁ ଆପଣଙ୍କର ପଞ୍ଚମ ଗୃହରେ ଯେହେତୁ ରାହୁ ଅଛନ୍ତି, ଆପଣଙ୍କର ମନରେ ଆପଣଙ୍କର ସନ୍ଦେହ ଆସିବ, ମନ ଆପଣଙ୍କର ଇଆଡ଼େ ସିଆଡ଼େ ଲାଗିବ ଏବଂ ଆପଣଙ୍କର ମୁଡ୍ ସୁଇଙ୍ଗ ହେବ, ମନରେ ସନ୍ଦେହ ମଧ୍ୟ ଆସିବ, ଡାଉଟ୍ ଆପଣ କରିପାରନ୍ତି ଏବଂ ମନରେ ପରିବର୍ତ୍ତନ ମଧ୍ୟ ଆସିପାରେ। ମାନେ ଆଙ୍କୁ ଛାଡ଼ି ତାଙ୍କୁ, ତାଙ୍କୁ ଛାଡ଼ି ଆଙ୍କୁ, ଏମିତି ବି ଆପଣଙ୍କ ମନରେ ଆସିପାରେ ଏବଂ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଆପଣ ଦୁଇ ଜଣଙ୍କ ଭିତରେ ହେଇପାରେ, କାହିଁକିନା ଆପଣଙ୍କର ରାଶିରେ ରାହୁ ଗୋଚର କରିଛନ୍ତି। ତେଣୁ ଆପଣଙ୍କର ଏଇସବୁ ସମସ୍ୟା ନ ଆସୁ ଯେମିତି, ଆପଣ ଟିକେ ଧ୍ୟାନ ଦେବେ। କେତେବେଳେ? 21 ଅଗଷ୍ଟ ପରେ ଆପଣଙ୍କର ଏମିତି ଦେଖା ଦେଇପାରେ। ତ ନଭେମ୍ବର ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ସମ୍ପର୍କରେ ବେଶୀ ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କର ବଡ଼ ସମସ୍ୟା ଆସିପାରେ। କାରଣ ମଙ୍ଗଳ ଗ୍ରହ ଆପଣଙ୍କର ନୀଚ ଅବସ୍ଥାରେ ହୋଇଯିବେ ପଞ୍ଚମ ସ୍ଥାନରେ। ତେଣୁ ପଞ୍ଚମ ସ୍ଥାନରେ ନୀଚ ହୋଇକି ଯେତେବେଳେ ମଙ୍ଗଳ ବସିବେ, ସେତେବେଳେ ଆପଣଙ୍କ ଭିତରେ ଏବଂ ଆପଣଙ୍କର ଯେଉଁ ଜୀବନସାଥୀ ଯିଏ ରହିଲେ ତାଙ୍କ ଭିତରେ ଟିକେ ରାଗ ଆସିବ ଏବଂ ଚିଡ଼ି ଚିଡ଼ି ସ୍ୱଭାବର ହେଇଯିବେ ଆପଣ ଦୁଇ ଜଣ ଏବଂ ଜିଦି ମଧ୍ୟ ବଢ଼ିବ। ତେଣୁ ଆପଣଙ୍କର ସମସ୍ୟା ଏମିତି ହୋଇପାରେ। କିନ୍ତୁ 21 ଅକ୍ଟୋବର ପୂର୍ବରୁ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ ହେଉଛି ପ୍ରେମ ଜୀବନରେ। ତେଣୁ ଆପଣ ଧ୍ୟାନ ଦେଇକି ଯାହା ବି କରୁଛନ୍ତି, ଆଗକୁ ସେମିତି ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଗାମୀ 6 ମାସ ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଏବେ କେତୁ ଅବସ୍ଥାନ କରିଛନ୍ତି। ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ପୁରା 6 ମାସ ଆପଣଙ୍କର ଏଇ ସପ୍ତମ ସ୍ଥାନରେ ଅବସ୍ଥାନ କରିବେ। ତ କେତୁ ହେଉଛନ୍ତି ଛାୟା ଗ୍ରହ ଏବଂ ଅତୃପ୍ତ ଗ୍ରହ ଏବଂ ପାପୀ ଗ୍ରହ ବୋଲି ମାନାଯାଏ। ତେଣୁ ସପ୍ତମ ଗୃହରେ କେତୁ ଅଛନ୍ତି ମାନେ ଆପଣଙ୍କର ବୈବାହିକ ଜୀବନରେ କିଛି ଖରାପ କରିବେ। ଆଉ ରହିଲା, ଆପଣ ଦୁଇ ଜଣଙ୍କ ଭିତରେ ଅସନ୍ତୁଷ୍ଟ ଭାବ ଆଣିବେ। ଆପଣ ଦୁଇ ଜଣଙ୍କର ମାନେ ଯେଉଁ କାର୍ଯ୍ୟ ଆପଣ କରିବେ, ସେଥିରେ ସନ୍ତୁଷ୍ଟ ଆପଣ ହେବେ ନାହିଁ। ଆପଣଙ୍କର ମନରେ ଉତ୍ପନ୍ନ ହେବ, ଅସନ୍ତୁଷ୍ଟ ଭାବଟା ଉତ୍ପନ୍ନ ହେବ। ସେତେ ବଡ଼ ସମସ୍ୟା ନାହିଁ, କିନ୍ତୁ ଏଇସବୁ ନିଶ୍ଚିତ ଆପଣଙ୍କର କେତୁ କରାଇବେ। ଆଉ ବୁଧ ଆପଣଙ୍କର ଯେହେତୁ ସପ୍ତମ ଗୃହର ଅଧିପତି, ସପ୍ତମ ଗୃହକୁ ଗୋଚର ମଧ୍ୟ କରିବେ। ତେଣୁ ଆପଣଙ୍କୁ ଜୁଲାଇ ଅଗଷ୍ଟ 16 ପର୍ଯ୍ୟନ୍ତ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ଆପଣ ଦୁଇ ଜଣଙ୍କ ଭିତରେ ରାଗରୁଷା ନ ବଢ଼ୁ, ଯୁକ୍ତିତର୍କ ନ ହେଉ, ସେଇ ପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। କିନ୍ତୁ 16 ଅଗଷ୍ଟ ପରେ ଆପଣଙ୍କର ବଡ଼ ସମସ୍ୟା ନାହିଁ, ଭଲ ହେବ। କିନ୍ତୁ ରାହୁ କେତୁଙ୍କର ପ୍ରଭାବ ଯେହେତୁ ଆପଣଙ୍କର ସପ୍ତମ ଗୃହରେ ପଡ଼ୁଛି, ଅଛି। ତେଣୁ 27 ଅଗଷ୍ଟରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ମଙ୍ଗଳ ମଧ୍ୟ ସପ୍ତମ ଗୃହକୁ ଦେଖିବେ। ସେତେବେଳେ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ଅଗ୍ରସନ ଆସିବ ଏବଂ ଯୁକ୍ତିତର୍କ ଅଳ୍ପ ମାତ୍ରାରେ ଆପଣଙ୍କର ବଢ଼ିପାରେ ଏବଂ ଆପଣଙ୍କର ଝଗଡ଼ା ଝାଣ୍ଟି ମଧ୍ୟ ହୋଇପାରେ, ପୂର୍ବ ସମସ୍ୟା ଟିକେ ବଢ଼ିପାରେ। ତେଣୁ ଆପଣ ସେଇ ସବୁକୁ ଯୁକ୍ତିତର୍କକୁ ଟିକେ ଇଗ୍ନୋର କରିବେ, କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରିବେ ଏବଂ ଯେମିତି ଝଗଡ଼ା ଝାଣ୍ଟି ବଢ଼ି ନଯାଉ ଏବଂ ସନ୍ଦେହ ନ ବଢ଼ୁ, ସେ କଥା ଆପଣ ଟିକେ ଭାବିକି ଇଗ୍ନୋର କରିବେ। ତାହେଲେ ଆପଣଙ୍କର ବୈବାହିକ ଜୀବନ ଭଲ ହେବ, କିନ୍ତୁ ସେତେ ବି ଭଲ ନାହିଁ। ଆପଣ ଚେଷ୍ଟା କରନ୍ତୁ ଏଇ 6 ମାସରେ ଯେମିତି କିଛି ଖରାପ ନ ହେଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଆଗାମୀ 6 ମାସ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି, କିନ୍ତୁ ତୃତୀୟ ସ୍ଥାନକୁ ଆସିବେ କେତେବେଳେ? ଜୁଲାଇ 13କୁ ତୃତୀୟ ସ୍ଥାନକୁ ଆସିଯିବେ ଆଉ ତୃତୀୟ ସ୍ଥାନରେ ରହି ଆପଣଙ୍କର ନବମ ଗୃହକୁ ଦୃଷ୍ଟି ଦେବେ। 13 ଜୁଲାଇରୁ 27 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିବେ। ତ ତେଣୁ ତୃତୀୟ ଗୃହ କୁଣ୍ଡଳୀରେ ସେତେ ଭଲ ବୋଲି ମାନାଯାଇନଥାଏ। ତେଣୁ ଆପଣଙ୍କର ଭାଗ୍ୟ ସେତେ ବି ଭଲ ନାହିଁ। ଆଉ ତୃତୀୟ ସ୍ଥାନରେ ରହିକି ଭାଗ୍ୟକୁ ଦୃଷ୍ଟି ଦେବେ, ଭାଗ୍ୟ ତ ଭଲ ହେବା କଥା, କିନ୍ତୁ ସେତେ ଭଲ ନାହିଁ। 13 ଜୁଲାଇ ପୂର୍ବରୁ ଆପଣଙ୍କର ଭଲ ଅଛି, 27 ଅଗଷ୍ଟ ପରେ ଭଲ ଅଛି ଭାଗ୍ୟ। ଆପଣଙ୍କର କୌଣସି କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସପୋର୍ଟ ମିଳୁନଥିଲା, ତେବେ 27 ଅଗଷ୍ଟ ପରେ ମିଳିବ। ଏବଂ ଯାହା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବଡ଼ କାର୍ଯ୍ୟ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ କିମ୍ବା ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଯାହା ବି କିଛି କରୁଛନ୍ତି, 27 ଅଗଷ୍ଟ ପରେ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। କାରଣ 27 ଅଗଷ୍ଟ ପରେ ମଙ୍ଗଳ ଆପଣଙ୍କର କେନ୍ଦ୍ରକୁ ଆସିଯିବେ ଏବଂ ଆପଣଙ୍କର ଦଶମ ଗୃହକୁ ଏବଂ ଏକାଦଶ ଗୃହକୁ ବା ଲାଭ ସ୍ଥାନକୁ ଦୃଷ୍ଟି ଦେବେ। ଭାଗ୍ୟର ସ୍ୱାମୀ ଆପଣଙ୍କର ସମ୍ବନ୍ଧ ରହୁଛି ଦଶମ ଏକାଦଶ ସ୍ଥାନରେ, ଲାଭ ସ୍ଥାନରେ ସମ୍ବନ୍ଧ ଯେହେତୁ ରହୁଛି, ଯୋଗ ରହୁଛି, ତେଣୁ ଆପଣଙ୍କ ପାଇଁ ସେଇ ସମୟ ବହୁତ ଭଲ ରହିବ। ଆପଣଙ୍କର ଲାଭ ହେବ ଏବଂ ପ୍ରଫିଟ୍ ମଧ୍ୟ ବୃଦ୍ଧି ହେବ ଏବଂ ଫାଇଦା ମଧ୍ୟ ଆପଣଙ୍କର ମିଳିବ। ତ ସବୁକିଛି ଦେଖିବାକୁ ଗଲେ 27 ଅଗଷ୍ଟ ପରେ ଆପଣଙ୍କର ଭଲ ଅଛି ଡିସେମ୍ବର ମାସ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଆଗାମୀ 6 ମାସ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଭାଗ୍ୟକୁ ଦୃଷ୍ଟି ଦେଉଛନ୍ତି। ତେଣୁ ତୃତୀୟ ସ୍ଥାନ କୁଣ୍ଡଳୀରେ ସେତେ ଭଲ ବୋଲି ମାନାଯାଇନଥାଏ ଏବଂ ଗୁରୁ ବୃହସ୍ପତି ମଧ୍ୟ ତୃତୀୟ ସ୍ଥାନରେ କମଜୋର ଅଛନ୍ତି। ତେଣୁ କ୍ୟାରିୟରକୁ ନେଇକି ଆପଣଙ୍କର 6 ମାସ ବହୁତ କିଛି ଚେଷ୍ଟା ଏବଂ ପ୍ରୟାସ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ବଡ଼ ଟ୍ରାଭେଲ୍ ହେଉ କିମ୍ବା ଛୋଟ ଟ୍ରାଭେଲ୍ ମଧ୍ୟ ଆପଣ କରିପାରନ୍ତି। ଆଉ ରହିଲା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଲାଭ ସ୍ଥାନକୁ, ଭାଗ୍ୟ ସ୍ଥାନକୁ ଏବଂ ବୈବାହିକ ଜୀବନ ସ୍ଥାନକୁ, ମାନେ ଆପଣଙ୍କର ନବମ ସ୍ଥାନ, ଏକାଦଶ ସ୍ଥାନ ଏବଂ ସପ୍ତମ ସ୍ଥାନକୁ ପଡ଼ୁଛି। ତେଣୁ ଆପଣଙ୍କର ଛୋଟ ମୋଟ ଟ୍ରାଭେଲିଂ କରିପାରନ୍ତି। ଆପଣଙ୍କର ଯଦି ଟାର୍ଗେଟ୍ ଅଛି କିମ୍ବା ଆପଣ କିଛି କରିବା ପାଇଁ ଭାବିଛନ୍ତି, ତେବେ ବି ଆପଣଙ୍କର ସହଜରେ କାର୍ଯ୍ୟ ହୋଇଯିବ, କାରଣ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଭଲ ଭଲ ସ୍ଥାନରେ ପଡ଼ୁଅଛି। ତେଣୁ ଆପଣଙ୍କର ଯେଉଁମାନେ ଚାକିରି କରିନାହାନ୍ତି, ତାଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଅଛି। ତ ଯେଉଁମାନେ ଚାକିରି କରିଛନ୍ତି, ତାଙ୍କୁ ପ୍ରମୋସନ୍ ହେବ ଏବଂ ମ୍ୟାନେଜମେଣ୍ଟ ଆପଣ ଭଲ କରିପାରିବେ ଏବଂ ମାଇଣ୍ଡ ଆପଣଙ୍କର ଭଲ ମ୍ୟାଚୁର ହେଇଯିବ। ଏବଂ ଡକୁମେଣ୍ଟ ଲାଇନରେ ଯଦି ଆପଣ କାର୍ଯ୍ୟ କରୁଥିଲେ, ତାହା ବି ଆପଣଙ୍କ ପାଇଁ ଭଲ ରହିବ। ଆଉ ବ୍ୟାଙ୍କିଙ୍ଗରେ କାମ କରୁଥିଲେ ଆପଣଙ୍କ ପାଇଁ ଭଲ ରହିବ। ଟ୍ରାଭେଲରେ କାମ କରୁଥିଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଯେଉଁମାନେ କମ୍ପ୍ୟୁଟର କାମ, ଅନଲାଇନ୍ କାମ ଏବଂ ଡିଜିଟାଲ କାମ କରୁଛନ୍ତି, ତାଙ୍କ ପାଇଁ ଏଇ 6 ମାସ ବହୁତ ଭଲ ରହିବ। ଆଉ ରହିଲା ଗୁରୁ ବୃହସ୍ପତି ଯେହେତୁ ଦଶମ ଘରର ସ୍ୱାମୀ ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ଏକାଦଶ ଗୃହ ସହିତ ଯେହେତୁ ସଂଯୋଗ ହୋଇଛି, ତ କାମ କରିବେ ଆପଣ, ବହୁତ କିଛି କାମ କରିବେ ଏବଂ ଫାଇଦା ମିଳିବ ଏବଂ କାମରେ ଆପଣଙ୍କୁ ସମ୍ମାନିତ ମଧ୍ୟ ହୋଇପାରନ୍ତି। କାହିଁକିନା ଶନିଙ୍କର ସାଢ଼େ ସାତି ବର୍ତ୍ତମାନ ଚାଲିଅଛି ଏବଂ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କୁ ତ ନିଶ୍ଚିତ କାମ କରିବା ପାଇଁ ପଡ଼ିବ ଏବଂ ଚେଷ୍ଟା ପ୍ରୟାସ ମଧ୍ୟ କରିବା ପାଇଁ ପଡ଼ିବ ଏବଂ ଅଧିକ ମାତ୍ରାରେ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ତୃତୀୟ ସ୍ଥାନରେ ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ଆପଣ ଯଦି ପରିଶ୍ରମ ନ କରିବେ, ତେବେ ଆପଣଙ୍କୁ ଆଳସ୍ୟ ଭାବ ଦେଖାଦେବ ଏବଂ ଟେନସନ୍ ବଢ଼ିବ, ଏନଜାଇଟି ମଧ୍ୟ ଆପଣଙ୍କର ବଢ଼ିଯିବ। ତେଣୁ ଆପଣ ନିଜେ କ୍ୟାରିୟର ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଆଗାମୀ 6 ମାସ କିପରି ରହିବ। ଦେଖନ୍ତୁ, ଆପଣଙ୍କର ସପ୍ତମ ଗୃହର ଅଧିପତି ରହିଲେ ବୁଧ, କିନ୍ତୁ ସପ୍ତମ ଗୃହରେ ଯେହେତୁ କେତୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ବେପାର ବାଣିଜ୍ୟ ସେତେ ବି ବୃଦ୍ଧି ହେବ ନାହିଁ। ଖର୍ଚ୍ଚ ଆପଣଙ୍କର ବଢ଼ିଯିବ, ଟେନସନ୍ ବଢ଼ିବ, ତ ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେଉଛି। କିନ୍ତୁ ଜୁଲାଇ ମାସରେ ଆପଣଙ୍କର ବିଜନେସ୍କୁ ନେଇକି ଭଲ ଅଛି, ଗ୍ରୋଥ୍ ହେଇପାରେ ଏବଂ ଇନକମ୍ ମଧ୍ୟ ଭଲ ହେଇପାରେ। କିନ୍ତୁ 16 ଅଗଷ୍ଟ ପୂର୍ବରୁ ସେତେ ଭଲ ନାହିଁ ଏବଂ 20 ଅଗଷ୍ଟ ପରେ ଆପଣଙ୍କର ଭଲ ହେବ, ଇନକମ୍ରେ ବୃଦ୍ଧି ହେବ ଏବଂ ଆପଣଙ୍କର ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରିପାରିବେ 20 ଅଗଷ୍ଟ ପରଠାରୁ ଡିସେମ୍ବର ପର୍ଯ୍ୟନ୍ତ ଏବଂ ଦୂର ସ୍ଥାନ ଯାତ୍ରା କରିକି ଆପଣ ବିଜନେସ୍ରେ ବେପାର ବାଣିଜ୍ୟ ମଧ୍ୟ କରିପାରିବେ ଏବଂ ପାର୍ଟନରସିପ୍ରେ ବିଜନେସ୍ ମଧ୍ୟ ଆରମ୍ଭ କରିପାରିବେ। ଏବଂ ଯେଉଁମାନଙ୍କର ଚାକିରି ନାହିଁ, ତ ସେମାନେ 20 ଅଗଷ୍ଟ ପରେ ଚାକିରି ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଶେଷରେ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ଅଧିପତି ଯେହେତୁ ଗୁରୁ ବୃହସ୍ପତି, ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ଆଉ ରହିଲା, ଯେହେତୁ ଆପଣଙ୍କର ରାହୁ କେତୁ ବହୁତ ଖରାପ ସ୍ଥାନରେ ଅଛନ୍ତି ଏବଂ ଖରାପ ପ୍ରଭାବ ପକାଉଛନ୍ତି, ତେଣୁ ପ୍ରତ୍ୟେକ ଦିନ ଆପଣ ଯଦି ବୁଲା କୁକୁରକୁ, ଗାଈଙ୍କୁ ଏବଂ ପଶୁ ପକ୍ଷୀଙ୍କୁ ଦାନା ଦେବେ ଏବଂ ପାଣି ଦେବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ରାହୁ କେତୁଙ୍କର ପ୍ରଭାବ ମଧ୍ୟ କମିବାରେ ଲାଗିବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଧୀରେ ଧୀରେ କମିବା ପାଇଁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।